ବୋଉ, ମତେ ନବା ପାଇଁ ତୋ ଜ୍ୱାଇଁ ଆଉ ସମୁଦୁଣୀ ଆସୁଛନ୍ତି। ଶୁଣ ବୋହୂ, ଭଲସେ ରୋଷେଇ କରିବୁ। ସମୁଦୁଣୀ ଆଉ ଜ୍ୱାଇଁ ପୁଅ ଆସୁଛନ୍ତି। ପୁଅକୁ ଫୋନ କରି କହିଦବୁ ମଟନ 2 କେଜି ନେଇ ଆସିବ। ଆରେ ବୋଉ, ମୋ ବଡ଼ ଯା ବି ଆସୁଛନ୍ତି ସାଙ୍ଗରେ। ବଡ଼ ଯା ବି ଆସୁଛି? ଆଗରୁ ଟିକେ କହିପାରୁନୁ ଭଲସେ? ବୋଉ, ଯା ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି, ତେଣୁ ତାକୁ ଯାହାହେଲେ ବି ଲୁଗା ଦବାକୁ ପଡ଼ିବ। ଶାଶୁ ବି ଆସୁଛନ୍ତି, ତାଙ୍କୁ ନଦେଲେ କେମିତି ହେବ ଯେ? ହଁ, ଦବା ନା, ଆଉ ଦବାନି କାହିଁକି? ମୋର ଦୁଇ ତିନି ଖଣ୍ଡ ସୂତା ନୂଆ ଶାଢ଼ୀ ଅଛି, ଆଉ ବୋହୂର ବି ଦୁଇଟା ସମ୍ବଲପୁରୀ ଶାଢ଼ୀ ଅଛି। ଯେଉଁଟା ପସନ୍ଦ ହବ ସେଇଟା ଦେଇଦବା। ଆଉ ଯେତେ ଯାହାହେଲେ ମୋ ଝିଅର ସମ୍ମାନର କଥା, ତୋ ସମ୍ମାନରେ ଯେମିତି ଟିକେ ଆଞ୍ଚ ନ ଆସୁ, ତୁ ଜମାରୁ ଚିନ୍ତା କରନା। ବାପା, ମୁଁ କିଛି ଶୁଣିବା ପାଇଁ ଚାହେଁନି। ତୁମେ ବୋଉକୁ ସାଙ୍ଗରେ ନେଇକି ଆସିବ, ମୁଁ କହିଦେଲି ମାନେ ଫାଇନାଲ। ହଉ, ଆଜି ମୋ ବାପା ବୋଉ ଆସିବେ, ରୋଷେଇରେ କ'ଣ ବନେଇବି? ହଁ, ଘରେ କ'ଣ ଅଛି ଦେଖି ବନେଇଦେ, ଆଉ କ'ଣ କହିବି? ମୁଁ କ'ଣ କହୁଥିଲି କି ବାପା ତ ଆସିବେ, ବୋଉକୁ କାହିଁକି ଡାକୁଥିଲୁ ଯେ? ବୋଉ ପୁଣି ପ୍ରଥମ ଥର ପାଇଁ ଆମ ଘରକୁ ଆସିବେ, ତାକୁ ପୁଣି ଲୁଗାପଟା ଦେବାକୁ ପଡ଼ିବ ନା ନାଇଁ? ଘରର ପରିସ୍ଥିତି ଏବେ କ'ଣ ତୁ ଜାଣିଛୁ। ବାପାଙ୍କୁ ଖାଲି ଆସିବା ପାଇଁ କହି, ବୋଉକୁ ଆଉ କେବେ ସାଙ୍ଗରେ ନେଇ ଆସିବେ ଆଉ।